କେନ୍ଦୁଝର ଝୁମ୍ପୁରା ବ୍ଲକ ଟୁକୁଢିଆ ଗ୍ରାମ ପଞ୍ଚାୟତର ଟୁକୁଢିଆ ଚତ୍ରିସାହିର ଆଦିବାସୀମାନଙ୍କୁ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦେବା ପାଇଁ ବହୁବାର ଅଭିଯୋଗ ପରେ ବି ଫଳ କିନ୍ତୁ ଶୂନ। ତେଣୁ ଆଦିବାସୀ ହୋ ସମାଜ ମହାସଭାର ଜିଲ୍ଲା ସଭାପତି ଗୌରଚନ୍ଦ୍ର ମୁଣ୍ଡାଙ୍କ ନେତୃତ୍ୱରେ ଉକ୍ତ ଗ୍ରାମର ଆଦିବାସୀ ଭାଇମାନଙ୍କ ସହ ଚମ୍ପୁଆ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଇ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦେବା ପାଇଁ ଏକ ଅଭିଯୋଗ ପତ୍ର ଦେଇଛନ୍ତି।
ଆପଣ ପରିଚୟ କହିଲେ?
ମୁଁ ହେଉଛି ଆଦିବାସୀ ହୋ ସମାଜ ମହାସଭାର ଜିଲ୍ଲା ସଭାପତି ଅଟେ।
ଆପଣ ଯେଉଁ ଆଜି ବିଦ୍ୟୁତ ବିଭାଗକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜି ସାର୍, ଆମର ଝୁମ୍ପୁରା ବ୍ଲକର ଟୁକୁଡ଼ିଆ ଗ୍ରାମ ପଞ୍ଚାୟତର ଟୁକୁଡ଼ିଆ ଆଦିବାସୀ ବହୁଳ ଚତିରି ସାହିର ଆମର ଆଦିବାସୀ ଭାଇମାନେ ଆସିଥିଲେ। ଆଜକୁ 2 ମାସ ହେଲାଣି ତାଙ୍କର ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି ଏବଂ ସେଇ ଟ୍ରାନ୍ସଫର୍ମରଟି ପୋଡ଼ିଯିବା ହେତୁ ମାନେ ସେମାନେ ଅନ୍ଧାରରେ ରହୁଛନ୍ତି। ତେଣୁକରି ସେମାନେ ଆସିଥିଲେ କେମିତି ଆମର ନୂତନ ଟ୍ରାନ୍ସଫର୍ମର ନେବା ପାଇଁ ଏବଂ ତତ୍ସହିତ ଗୋଟେ ଉପଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଦାବିପତ୍ର ଦେଇଛନ୍ତି। ଆଉ ମୁଁ ଚାହୁଁଛି ଯଥାଶୀଘ୍ର ସେମାନେ ଯଦି ତାଙ୍କୁ ଟ୍ରାନ୍ସଫର୍ମର ଯୋଗାଇ ଦିଆଯାଏ, ତାହେଲେ ସେମାନେ ଯେଉଁ ରାତ୍ରିରେ ଯେଉଁ ବର୍ତ୍ତମାନ ହାତୀର ମାନେ ଭୟ ରହୁଛି, ସେଇ ହାତୀ ଦାଉରୁ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ। ଧନ୍ୟବାଦ।
ସୂଚନାରୁ ଜଣାପଡ଼ିଛି ଯେ ଆଜକୁ ଦେଢ଼ ମାସ ହେବ ସେହି ଗ୍ରାମର ଗ୍ରାମବାସୀ ଅନ୍ଧାରରେ ରହିଆସୁଛନ୍ତି। ଏପରିକି ଦେଢ଼ ମାସ ପୂର୍ବରୁ ପ୍ରବଳ ବର୍ଷା ଓ ବଜ୍ରପାତ ଯୋଗୁଁ ଟ୍ରାନ୍ସଫର୍ମରଟି ପୋଡ଼ିଯିବାରୁ ଏହି ବାବଦରେ ଉଖୁଣ୍ଡା ଦାୟିତ୍ୱରେ ଥିବା ବିଦ୍ୟୁତ ବିଭାଗର ଜେଇଙ୍କୁ ଅବଗତ କରାଇବା ସହ ବକେୟା ବିଲ୍ ମଧ୍ୟ ପୈଠ କରିଥିବା ଗ୍ରାମବାସୀ କହିଛନ୍ତି। ବିଲ୍ ପୈଠ କରିସାରିବା ପରେ ମଧ୍ୟ ଜେଇ ଖୁବ୍ ଶୀଘ୍ର ଟ୍ରାନ୍ସଫର୍ମର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ଲଗାଇବା ତ ଦୂରର କଥା, କୌଣସି ବିଦ୍ୟୁତ ବିଭାଗୀୟ ଅଧିକାରୀ ଗୁରୁତ୍ୱ ନ ଦେବାରୁ ଆଜି ହୋ ସମାଜ ମହାସଭାର ସଭାପତି ଶ୍ରୀ ଗୌରଚନ୍ଦ୍ର ମୁଣ୍ଡା ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟଙ୍କୁ ଏହି ବିଷୟରେ ଅବଗତ କରାଇବା ସହିତ ଚମ୍ପୁଆ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।